ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତର ବେଢ଼ାରେ ଅନୁଷ୍ଠିତ ହୋଇଛି ରଥ ନିର୍ମାଣ ଅନୁକୂଳ। ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣର ଅନୁକୂଳ ହୋଇସାରିଛି। ମହାପ୍ରଭୁଙ୍କ ନିକଟରୁ ପୂଜାପଣ୍ଡା ଆଜ୍ଞାମାଳ ଆଣିବା ପରେ ବ୍ରାହ୍ମଣ ପୁରୋହିତ ରାଜଗୁରୁଙ୍କ ଉପସ୍ଥିତିରେ ସ୍ନାନବେଦୀ ଓ ଚାହାଣୀ ମଣ୍ଡପ ମଧ୍ୟଭାଗରେ ନିର୍ମିତ ଅସ୍ଥାୟୀ ରଥଖଳାରେ ରଥ ନିର୍ମାଣର ଶୁଭ ଅନୁକୂଳ କରିଛନ୍ତି ବିଶ୍ୱକର୍ମା ମହାରଣା। ବିଧି ମୁତାବକ ଏହା ପରଠାରୁ ରଥ କାର୍ଯ୍ୟ ବିଧିବଦ୍ଧ ଚାଲିବା କଥା। ତେବେ ବର୍ତ୍ତମାନ ସ୍ଥିତିରେ ଶ୍ରୀକ୍ଷେତ୍ରରେ କେମିତି ଚାଲିଛି ରଥ ନିର୍ମାଣ କାମ ଆଉ କେମିତି ଚାଲିଛି ଚନ୍ଦନ ଯାତ୍ରା, ସେ ନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନର ଦୃଶ୍ୟ?
ମନୋଜ, ଦୁଇଟି ପୃଥକ ପୃଥକ ଖବର। ଗୋଟିଏ ହେଉଛି ଚନ୍ଦନ ଯାତ୍ରା, ଆଉ ଗୋଟେ ରଥ ନିର୍ମାଣ। ନିଶ୍ଚିତ ଭାବରେ ବିଡ଼ମ୍ବନାର କଥା ହେଉଛି କୋଭିଡ-19ର ଯେଉଁ ପ୍ରଭାବ ସାରା ପୃଥିବୀରେ, ସେଥିପାଇଁ ରଥର କାର୍ଯ୍ୟ ସ୍ଥଗିତ ଅଛି। କିନ୍ତୁ ଯାହାର କହିଲେ ଆଉ ଅନ୍ୟଟି ହେଉଛି ଚନ୍ଦନ ଯାତ୍ରା। ଭିତରେ ଯେଉଁଭଳି ଭାବରେ ଚନ୍ଦନ ଯାତ୍ରାର ଗତକାଲିଠାରୁ ଆୟୋଜନ ହେଇଛି ଏବଂ ଗତକାଲି ତାର ଶୁଭାରମ୍ଭ ହେଇଛି, ଗତକାଲି ତାର ମହାପ୍ରଭୁଙ୍କର ଚାପ ଖେଳିବା ପାଇଁ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଇଛି। ନିଶ୍ଚିତ ଭାବରେ ସିଏ ହେଉଛି ଏକ ବିଧି, ଏକ ହେଉଛି ପରମ୍ପରା ବଜାୟ ରହିବା ପାଇଁ ଏକ ପ୍ରକାର ପ୍ରଣାଳୀ ତିଆରି କରାଯାଇଛି। ଶ୍ରୀମନ୍ଦିର ଭିତରେ ଗୋଟିଏ କୁଣ୍ଡ ଥିଲା, ମହାପ୍ରଭୁ ଯେଉଁ ଚଳନ୍ତି ପ୍ରତିମା ତାଙ୍କର ଜଳକ୍ରୀଡ଼ା କରିବା ପାଇଁ ପାଖରେ ଦୁଇଟି କୁଣ୍ଡ ତିଆରି କରାଗଲା ଜଳକ୍ରୀଡ଼ା ପାଇଁ। ପ୍ରତୀକାତ୍ମକ ଦୁଇଟି ନନ୍ଦା ଭଦ୍ରା ଦୁଇଟି ଡଙ୍ଗା ମଧ୍ୟ ନିର୍ମାଣ କରାଗଲା। କିନ୍ତୁ ବିଡ଼ମ୍ବନାର କଥା, ମହାପ୍ରଭୁଙ୍କର ଏହା ବୋଧେ ବିଧିର ବିଧାନ, କିନ୍ତୁ ମହାପ୍ରଭୁ ନୌକା ବିହାର କରିପାରିଲେ ନାହିଁ। ଯେଉଁ ନୌକା ବିହାର ଏକ ମାନବୀୟ ଲୀଳାର ପ୍ରତୀକ, କାରଣ ଗରମ ଦିନରେ ଯେମିତି ଆମେ ଦିନକୁ 3 ଥର ଗାଧଉଛି, ମହାପ୍ରଭୁଙ୍କର ସେମିତି ନିଜର ଶରୀରକୁ ଶିଥିଳ କରିବା ପାଇଁ ମହାପ୍ରଭୁ ଚନ୍ଦନ ଯାତ୍ରା କରିଥାନ୍ତି, ଚାପ ଖେଳିଥାନ୍ତି, ନୌକା ବିହାର କରିଥାନ୍ତି ଆଉ ସୁବାସିତ ଜଳରେ ଜଳକ୍ରୀଡ଼ା କରିଥାନ୍ତି। ଇଏ ହେଉଛି ସେଇ ମାନବୀୟ ଲୀଳା ମହାପ୍ରଭୁଙ୍କର। ତାଙ୍କରି ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ପଛରେ ଯାଆନ୍ତି ପଞ୍ଚୁ ପାଣ୍ଡବ। ଇଏ ହେଉଛି ତାଙ୍କରି ସେଇ ମାନବୀୟ ଲୀଳା। ମହାପ୍ରଭୁଙ୍କର ଏଇ ଯେଉଁ ରହିଛି ମହାଦେବ ଯିଏ ରହିଛନ୍ତି ଲୋକନାଥ, ତାଙ୍କ ଭଣ୍ଡାର ରକ୍ଷକ, ତାଙ୍କ ସହିତ ସବୁବେଳେ ଲାଗି ଲାଗି ଅଛନ୍ତି। କିନ୍ତୁ ଗୋଟାଏ ବିଡ଼ମ୍ବନାର କଥା ହେଉଛି କୋଭିଡ-19ର ଯାହା ଗାଇଡ଼ଲାଇନ୍ ରହିଛି ଭାରତରେ, ଯାହା ପ୍ରଧାନମନ୍ତ୍ରୀଙ୍କର ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେହେତୁ ବାହାରେ ଯାନିଯାତ୍ରା ହେବ ନାହିଁ, ସେଥିପାଇଁ ବିଡ଼ମ୍ବନାର କଥା ହେଉଛି ମହାପ୍ରଭୁଙ୍କର ରଥ ନିର୍ମାଣ ହୋଇପାରୁନାହିଁ। କିନ୍ତୁ ବିଧି ହେଉଛି ବିଶ୍ୱକର୍ମାମାନେ କାଲି କୁରାଢ଼ୀରେ ପ୍ରଥମ ତାଙ୍କର ଦାଗ ଲଗେଇଲେ, ମାନେ ରଥ କାଠରେ ଯେଉଁ ତିନୋଟି ଧଉରା କାଠ ଶ୍ରୀମନ୍ଦିର ଭିତରେ ପୂଜା ସରିଛି, ତା ଉପରେ ନିଶ୍ଚିତ ଭାବରେ ତାଙ୍କର ବିଧି ହେଉଛି ଆଜିଠାରୁ ତାଙ୍କ ନିହଣ ମୁନ ଠକ୍ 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 ଶବ୍ଦ ହେବା କଥା। କିନ୍ତୁ ତାହା ବର୍ତ୍ତମାନ ବ୍ୟତିକ୍ରମ, ସେ ଦେଖାଯାଉ ନାହିଁ, ସେ ଶବ୍ଦ ଶୁଭାଯାଉ ନାହିଁ, ସେ କୁରାଢ଼ୀର ଯେଉଁ ଚୋଟ ସେ କାଠରେ ଶୁଭୁନି।
ଚିତ୍ତରଞ୍ଜନ, ଗୋଟେ କଥା ଆଉ ଗୋଟେ କଥା ସ୍ପଷ୍ଟ କରିଦିଅନ୍ତୁ, ଯେଉଁ ଦର୍ଶକମାନେ ଆମକୁ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କ କଥାକୁ ଶୁଣୁଛନ୍ତି, ପୁଷ୍କରିଣୀରେ ଚଳିତ ଥର ଚାପ ଖେଳିପାରି ନାହାନ୍ତି ମହାପ୍ରଭୁ ଚନ୍ଦନ ଯାତ୍ରାରେ, ଏଇ ଯେଉଁ ବ୍ୟତିକ୍ରମ ଦେଖାଯାଇଛି, କିନ୍ତୁ ଶ୍ରୀମନ୍ଦିର ଭିତରେ ଯେଉଁ ଜଳକ୍ରୀଡ଼ା ହୋଇଛି ସେଥିରେ ମହାପ୍ରଭୁ ଖୁସି ଅଛନ୍ତି ନା ନାହିଁ, ସେବାୟତମାନେ କ'ଣ କହିଛନ୍ତି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ କରି ବିଶ୍ୱକର୍ମାମାନେ ବାହାରକୁ ଆସିଥିଲେ, କାହା ମୁହଁରେ ହସ ନଥିଲା ମନୋଜ, କାରଣ ସମସ୍ତଙ୍କ ମନ ମଉଳି ଯାଇଥିଲା। କାରଣ ସମସ୍ତ ବିଶ୍ୱକର୍ମା ମାନେ କହିଲେ, ବାବା ଜେଜେବାବାଙ୍କ ଅମଳରୁ ଆମେ ଏଭଳି ଦୃଶ୍ୟ କେବେ ଦେଖିନଥିଲୁ କି ଶୁଣିନଥିଲୁ। କାରଣ ମହାପ୍ରଭୁଙ୍କର ସବୁ ଯେମିତି ଲାଗୁଥିଲା ନିରାଶ ନିରାଶ, ସବୁ ଯେମିତି ଲାଗୁଥିଲା ନିସ୍ତବ୍ଧ ନିକାଞ୍ଚନ ଭିତରେ ଚାଲିଛି କେବଳ ପରମ୍ପରାକୁ ବଜେଇ ରଖିବା ପାଇଁ ନୀତିକାନ୍ତି। ନଥିଲା ସେ ହରିବୋଲର ଶବ୍ଦ, ନଥିଲା ସେ ହୁଳହୁଳିର ଶବ୍ଦ। କାରଣ ଯେଉଁ ହରିବୋଲ ଶବ୍ଦରେ ବଡ଼ଦାଣ୍ଡର ରଥଖଳା ପ୍ରକମ୍ପିତ ହେବା କଥା, ରଥ ଅନୁକୂଳ ସମୟରେ, ରଥ କାଠର ଅନୁକୂଳ ସମୟରେ ଯେଉଁ ହୁଳହୁଳି ଶବ୍ଦରେ ବଡ଼ଦାଣ୍ଡର ସେଇ ଉଭୟ ପାର୍ଶ୍ୱ ପ୍ରକମ୍ପିତ ହେବା କଥା, ଯେଉଁ ରଜାଙ୍କ ନଅର ସମ୍ମୁଖରେ ସେଇ ଶବ୍ଦ ନଥିଲା, ସେଇ କୋଳାହଳ ନଥିଲା। ଶ୍ରୀମନ୍ଦିର ଭିତରେ ମଧ୍ୟ ସେଇ କୋଳାହଳ ନଥିଲା। ମହାପ୍ରଭୁ ଯେତେବେଳେ ଆସନ୍ତା ଗତକାଲିଠାରୁ ଏ ପରମ୍ପରା ସରିଛି ମନୋଜ, ମହାପ୍ରଭୁଙ୍କର ମାନବୀୟ ଲୀଳାର ଯେଉଁ ବଡ଼ଦାଣ୍ଡକୁ ଆସିବାର ଯେଉଁ ପ୍ରୟାସ, ବଡ଼ଦାଣ୍ଡକୁ ଆସିବାର ଯେଉଁ ଅଭିଯାନ, ବଡ଼ଦାଣ୍ଡକୁ ଆସିବାର ଯେଉଁ ପରମ୍ପରା, ତାହା ଆରମ୍ଭ ହୋଇଯାଇଥିଲା ଗତକାଲିଠାରୁ। କିନ୍ତୁ ସେ କୋଳାହଳ ନାହିଁ, ସେ ଭକ୍ତ ନାହାନ୍ତି, ସେ ଶବ୍ଦ ନାହିଁ, ସେ ହରିବୋଲ ନାହିଁ, ସେ ହୁଳହୁଳି ନାହିଁ। ସବୁର ଭିତରେ ନିରାଶ ନିକାଞ୍ଚନ ନିସ୍ତବ୍ଧ ଭିତରେ ଚାଲିଥିଲା କେବଳ ଏକମାତ୍ର ପରମ୍ପରାକୁ ବଜେଇ ରଖିବା ପାଇଁ ସେଇଭଳି ଭାବରେ କେବଳ ନୀତିକାନ୍ତି ଚାଲିଥିଲା। ସେଇଥିପାଇଁ ବିଶ୍ୱକର୍ମାମାନଙ୍କ ମୁହଁରେ ନଥିଲା ହସର ଯେଉଁ ଛିଟା ନଥିଲା।
ସେଇ ବ୍ରାହ୍ମଣମାନଙ୍କ ତୁଣ୍ଡରେ ନଥିଲା ସେଇ ମନ୍ତ୍ରର ଶବ୍ଦ। କେବଳ ପରମ୍ପରାକୁ ବଜେଇ ରଖିବା ପାଇଁ ସେଇ ମନ୍ତ୍ର ପାଠ କରାଯାଇଥିଲା ଭିତରେ। କିନ୍ତୁ ମହା ଯେଉଁ କ୍ଷତ୍ରିୟ ବ୍ରାହ୍ମଣ ଯାହା କୁହାଯାଉଛି, ଶ୍ରୀମନ୍ଦିର ପୁରୋହିତ ଯେଉଁମାନେ କି ଯଜ୍ଞ କରିଥାନ୍ତି ଏଠି, ସେମାନଙ୍କ ପାଖରେ ମଧ୍ୟ ନଥିଲା ସେଇଭଳି ଭାବରେ ଯେଉଁ ଖୁସିର, ଯେଉଁ ସୁଖର ଲହରୀ। କେବଳ ଥିଲା ନିରାଶା ଆଉ ନିଶା, ଯେଉଁ ନିରାଶା ଏବଂ ସବୁକିଛି ଥିଲା ନିସ୍ତବ୍ଧ ନିକାଞ୍ଚନ। ତାରି ଭିତରେ ମହାପ୍ରଭୁଙ୍କର ଯାତ୍ରା ଆଜିଠାରୁ ସେଇ ନହୁଣ ନିହଣ ମୁନରେ, ସେଇ କୁରାଢ଼ୀ ମୁନରେ ମହାପ୍ରଭୁଙ୍କର ଏଇ ଯେଉଁ ରଥ ଖଳାରେ କାଠ ଥୁଆ ହେଇଛି, ମୁଁ ସିଧାସଳଖ ଦେଖାଇବା ପାଇଁ ଚାହିଁବି ମୋର କ୍ୟାମେରା ପର୍ସନଙ୍କୁ। ଏମାନେ ମଧ୍ୟ ନିରବି ଯାଇଛନ୍ତି, ଏ କାଠ ଗୁଡ଼ିକ ମଧ୍ୟ ନିରବି ଯାଇଛନ୍ତି, ଏମାନେ ମଧ୍ୟ ନିସ୍ତବ୍ଧ ହୋଇଯାଇଛନ୍ତି। ଏମାନଙ୍କ ଭିତରେ ମଧ୍ୟ ନିରାଶାର ଛାୟା। ସବୁକିଛି ମହାପ୍ରଭୁଙ୍କର ଯାହା ହେବା କଥା ତାହା ହେଇପାରୁନି, ତାହା ହେଇପାରୁନି, ତାହା ହେଇପାରୁନି। ମନୋଜ।
ବିଲକୁଲ, ନିହାତି ରୂପେ ଇଏ ଦୃଶ୍ୟ ନିହାତି ରୂପେ ଦୁଃଖିତ କରୁଥିବା ଜଗନ୍ନାଥ ପ୍ରେମୀମାନଙ୍କୁ, କାରଣ କରୋନା ପାଇଁ ମହାପ୍ରଭୁଙ୍କର ଏ କାର୍ଯ୍ୟ ଆଗେଇ ପାରୁନାହିଁ। ଶ୍ରୀମନ୍ଦିର ଭିତରେ ହିଁ ଅକ୍ଷୟ ତୃତୀୟାର ନୀତିକାନ୍ତି ସମ୍ପନ୍ନ ହୋଇଛି, ରଥ ନିର୍ମାଣ ଅନୁକୂଳ ସେଇଠି ହୋଇଛି ଏବଂ ମନ୍ଦିର ଭିତରେ ହିଁ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଚାଲିଛି। ଚିତ୍ତରଞ୍ଜନ, ଆଉ ଗୋଟିଏ କଥା ସ୍ପଷ୍ଟ କରିଦିଅନ୍ତୁ, ସେବାୟତମାନେ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଆସିଲା ଯେ ଶ୍ରୀମନ୍ଦିର ଭିତରେ ମେଘନାଦ ପାଚେରୀ ଭିତରେ ହିଁ ଏସବୁ ନୀତିକୁ ସମ୍ପନ୍ନ କରାଯିବ, ବାହାରେ କୌଣସି ବି କାର୍ଯ୍ୟ ହେବ ନାହିଁ, ସେବାୟତମାନେ ସେବକମାନେ ଏସବୁକୁ ନେଇକି ଖୁସି ଏବଂ ଯେଭଳି ଭାବରେ ବାହାରେ ସବୁ କାର୍ଯ୍ୟ ସମ୍ପାଦନ କରୁଥିଲେ ଭିତରେ ସେଇଭଳି ଢଙ୍ଗରେ ସବୁକିଛି ଠିକଠାକ ଚାଲିଛି?
ଦେଖନ୍ତୁ ମନୋଜ, ଇଏ ବି ଦୁଇଟି ଦୁଇ ପୃଥକ ଖବର। କାରଣ ଯାହା ଭିତରେ ଚାଲିଛି ତାହା ଠିକ୍ ଚାଲିଛି ନା ନାହିଁ, ସେବାୟତଙ୍କ ଭିତରେ ଖୁସି ଅଛି ନା ନାହିଁ, କେମିତି ଆସିବ ଖୁସି? ତାଙ୍କ ମହାପ୍ରଭୁଙ୍କର ଖୁସିରେ ତ ସେବାୟତ ଖୁସି, ମହାପ୍ରଭୁଙ୍କର ଖୁସିରେ ତ ଭକ୍ତ ଖୁସି, ଆଉ ଭକ୍ତର ଖୁସିରେ ତ ମହାପ୍ରଭୁ ଖୁସି। ସାରା ପୃଥିବୀରେ ଯେତେବେଳେ କରୋନାର ପ୍ରଭାବ, ସାରା ପୃଥିବୀ ଯେତେବେଳେ କରୋନା କବଳ, କରୋନାର ପଞ୍ଝା ଭିତରେ ରହିଛି, ସାରା ପୃଥିବୀ ଆଖିରେ ଯେତେବେଳେ ଲୁହ, ମହାପ୍ରଭୁ କେତେବେଳେ କେମିତି ବା ଖୁସି ରହିବେ? ଇଏ ହେଉଛି ମହାପ୍ରଭୁଙ୍କର ଭାବନା। ବାକି ରହିଲା ଯାହା କହିଲେ ବିଧି କଥା, ଶ୍ରୀମନ୍ଦିର ଭିତରେ ସେ ବିଧି କେମିତି ହେଉଛି, ନିଶ୍ଚିତ ଭାବରେ ଯାହା କହୁଥିଲି ମୁଁ, ପରମ୍ପରା ବଜେଇ ରହିବା ପାଇଁ ନୀତିକାନ୍ତି ତ ହେଉଛି। ମହାପ୍ରଭୁଙ୍କର ଚାପ ଖେଳ ହେଇନି, ନୌକା ବିହାର ହେଇନି, କିନ୍ତୁ ପରମ୍ପରା ହେଇଛି। ଜଳ କ୍ରୀଡ଼ା କରିଛନ୍ତି ମହାପ୍ରଭୁ, ପାଣିରେ ଡୁବି ରହିଛନ୍ତି ସେ ସୁବାସିତ ଜଳରେ, କିନ୍ତୁ ସେ କେତେ ମାତ୍ରାରେ ତା ଭିତରେ ଖୁସି ଥିବେ ତାଙ୍କ ଶ୍ରୀମୁଖକୁ ଦେଖିଲେ ଆପଣ ଜାଣିପାରିବେ। ଆମେ ତ ଯାଇପାରୁନୁ ସେ ଭିତରକୁ, ଆପଣ ବି ଯାଇପାରୁନାହାନ୍ତି, ଭକ୍ତ ତ ଯାଇପାରୁନି, କେବଳ ସେବାୟତ ସେବା କରୁଛନ୍ତି। ସେମାନେ ଯାହା ଆସି ବାହାରେ କହୁଛନ୍ତି ଯେ ମହାପ୍ରଭୁଙ୍କର ମୁଖମଣ୍ଡଳରେ ସେ ଖୁସି ନାହିଁ, ନୈରାଶର ଛାୟା। କାହିଁକି, କେଉଁଥିପାଇଁ? ଏଇ ହେଉଛି ମହାପ୍ରଭୁଙ୍କର ଲୀଳା, ଯେଉଁ ମାନବୀୟ ଲୀଳା। ମହାପ୍ରଭୁ ଦାଣ୍ଡକୁ ଓହ୍ଲେଇ ଆସିବାର ଯେଉଁ ଗତକାଲିଠାରୁ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ତାର ତା ସାହା ସବୁକିଛି ଠପ୍ ହୋଇଯାଇଛି। ଆଜି ଯେଉଁ ରଥ ଖଳାରେ ଯେଉଁ ବିଶ୍ୱକର୍ମା ମାନଙ୍କର, ଯେଉଁ ଭୋଇମାନଙ୍କର ସେ କାର୍ଯ୍ୟ, ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବା କଥା, ତାହା ସବୁ ଠପ୍ ହୋଇଯାଇଛି। ସେ ନିହଣର ମୁନ ଯେଉଁ ଠକ୍ ଠକ୍ ହେବା କଥା ତାହା ବନ୍ଦ ହୋଇଯାଇଛି। ସେ କୁରାଢ଼ୀର ଯେଉଁ ଶବ୍ଦ, କାଠରେ ଚୋଟ ଚୋଟ ଶବ୍ଦ ବାଜିବା କଥା, ତାହା ସବୁ ଠପ୍ ହୋଇଯାଇଛି। କେମିତି ଆସିବ ମହାପ୍ରଭୁଙ୍କ ମନରେ ଖୁସି? କେମିତି ହେବେ ସେବାୟତମାନେ ଖୁସି? କେବଳ ଶଙ୍କରାଚାର୍ଯ୍ୟ ଗଜପତି ଦିବ୍ୟସିଂହ ଦେବଙ୍କର ଅନୁପ୍ରାଣିତର ଆଦର୍ଶ କରି ଅନୁପ୍ରାଣିତ ହୋଇ ନୀତି ବିଧି ବିଧାନ ପରମ୍ପରାକୁ ବଜାଇ ରଖାଯାଉଛି। କେମିତି ଆସିବ ଖୁସି? ଏ ଖୁସି କେବଳ ହୃଦୟରୁ ଆସେ ମନୋଜ, ଏ ଖୁସି ମୁଣ୍ଡରୁ ଆସେନି କି ଆଖିରୁ ଆସେନି କି ମୁହଁରେ ଆସେନି। ଯଦି ହୃଦୟରେ ନାହିଁ ଖୁସି, ତାହେଲେ ମୁହଁରେ କେମିତି ଆସିବ? ସେଇଭଳି ଭାବରେ ଆମେ ଯେମିତିକା, ଆପଣ ଯେମିତିକା, ଭକ୍ତ ଯେମିତିକା, ଭଗବାନ ସେମିତିକା।
ବିଲକୁଲ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।